ଭୂକମ୍ପରେ ଥରିଲା ଉତ୍ତର ଭାରତ। ଦିଲ୍ଲୀ ଏନ୍ସିଆର୍ ଏବଂ ନୋଏଡା ସମେତ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଭୂକମ୍ପ ଅନୁଭୂତ। 5.9 ତୀବ୍ରତାର ସହିତ ଥରିଲା ମାଟି। ସେପଟେ ପଞ୍ଜାବ, ଜମ୍ମୁ କାଶ୍ମୀରରେ ଭୂକମ୍ପର ପ୍ରଭାବ। 37,000 କୋଟିର ବ୍ରିଜ୍ ଧ୍ୱଂସ ପରେ ଇରାନର ବଦଲା। ପ୍ରଥମ ଥର ପାଇଁ ଆମେରିକାର ଲଢୁଆ F-15 ଯୁଦ୍ଧ ବିମାନକୁ ମାରି ଖସାଇଦେଲା ଇରାନ। ପାଇଲଟ ସୁରକ୍ଷିତ ଓହ୍ଲାଇଥିବା ଚର୍ଚ୍ଚା। ଘରାଇ ଦେବାକୁ ଇରାନର ପୁରସ୍କାର ଘୋଷଣା। ଯେଉଁ ଜେଲ୍ରୁ ଚମ୍ପଟ ମାରିଥିଲା, ସେହି ଜେଲ୍କୁ ପୁଣି ଫେରିଲା। 6 ମାସର ଛକାପଞ୍ଜା ପରେ ଗିରଫ ବିହାରୀ କଏଦୀ ରାଜା ସାହାଣୀଙ୍କୁ ଚୌଦ୍ୱାର କାରାଗାରରେ ରଖିଲା ପୋଲିସ। ଦେଶବ୍ୟାପୀ କେମିତି ଲୁଟିଥିଲା ସୁନା ଅଳଙ୍କାର, ବଖାଣିଲେ ସିପି। ପୁରୀ ଛଡ଼ା ଅନ୍ୟ ବେଳାଭୂମି ଏବଂ ଇକୋ ରିଟ୍ରିଟ୍ରେ ମଦ କୁଡ଼ିଆ। ପର୍ଯ୍ୟଟନ କ୍ଷେତ୍ରକୁ ବଳ ଦେବା ପାଇଁ ନୂଆ ଅବକାରୀ ନୀତିରେ ମଞ୍ଜୁରୀ। ସେପଟେ 180 ଏମ୍ଏଲ୍ ଯାଏଁ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ଗାଇଡଲାଇନ୍ସ, ବିଭିନ୍ନ ବର୍ଗରେ ବିରୋଧ। ପ୍ରାଇଭେଟ ସ୍କୁଲରେ ଚିନ୍ତା ବଢ଼ାଉଛି ବହି, ଖାତା ଓ ୟୁନିଫର୍ମ ନାଁରେ ଶୋଷଣ। ଏନ୍ସିଇଆରଟି ବଦଳରେ ନିଜ ପସନ୍ଦର ପବ୍ଲିକେସନ ବହି ବିକି ମାଲାମାଲ ଇଂଲିଶ ମିଡିୟମ ସ୍କୁଲ। ତେଣେ ଦିଲ୍ଲୀ ସରକାରଙ୍କ କଟକଣା ପରେ ଓଡ଼ିଶାରେ କେବେ, ପ୍ରଶ୍ନ ଉଠାଇଲେ ଅଭିଭାବକ। ପଞ୍ଚାୟତ ଭୋଟ ପୂର୍ବରୁ ହେବ କି କଂଗ୍ରେସ ବିଜେଡି ମେଣ୍ଟ? ଇଲେକ୍ସନରେ କରିବେ କି ସିଟ୍ ବୁଝାମଣା? ପିସିସି ସଭାପତିଙ୍କର ଇସାରା ପରେ ବଢ଼ିଲା ଚର୍ଚ୍ଚା। ବିଜେପି କଲା ଟାର୍ଗେଟ। ତେଣେ ଅଘୋଷିତ ମେଣ୍ଟକୁ ଗ୍ରାଉଣ୍ଡରେ ନେତା କର୍ମୀଙ୍କର ନାପସନ୍ଦ। ଆରମ୍ଭ ହେଲା ପୂର୍ବ ଭାରତର ବିଶ୍ୱ ପ୍ରସିଦ୍ଧ ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କର ମହାଚଡ଼କ ପର୍ବ। ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ଧ୍ୱଜ ବାଉଁଶ ଛେଦନ ପରେ 11 ଦିନିଆ ମହାପର୍ବର ଶୁଭାରମ୍ଭ। ଉତ୍ସବ ମୁଖର ଚନ୍ଦନେଶ୍ୱରଙ୍କ ପୀଠ।